ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ସମୟ ଧରି ଅପେକ୍ଷା କରିଥିଲେ ଭକ୍ତମାନେ ଆପଣଙ୍କ ପାଇଁ, ଆପଣ ମଧ୍ୟ ଅପେକ୍ଷା କରିଥିଲେ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ। ତାଙ୍କର ଅନୁଭୂତି ତାଙ୍କରି ପାଖରେ ରହିଛି ସେ ପ୍ରଭୁଙ୍କ ଦର୍ଶନର। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ସୁନିତା ସାହୁ, ମୁଁ କନ୍ଧମାଳ ଜିଲ୍ଲା ଟିକାବାଲରୁ ଆସିଛି। ପ୍ରଭୁଙ୍କ ପାଦରେ ମୁଁ ପ୍ରଥମେ ତ ମୋର ନମସ୍କାର, ମୋର ପ୍ରଣିପାତ ଜଣାଉଛି। ସେ ଜଗନ୍ନାଥ ଜଗତର ନାଥ, ପତିତ ପାବନ ମୁରଲୀ ମନୋହର ଶ୍ରୀ ଚକ୍ରଧାରୀ, ହେ ପ୍ରଭୁ, ହେ ଦୀନବନ୍ଧୁ, ପ୍ରଭୁ କୃପା ସିନ୍ଧୁ, ଭଗବାନ ସବୁବେଳେ ଆମ ଉପରେ କୃପା ରଖ, ମୁଁ ଏତିକି ଡାକୁଛି।
ପ୍ରଭୁଙ୍କୁ ଡାକିବାକୁ ହେଲେ ଭକ୍ତି ଟିକେ ଦରକାର, ବିଶ୍ୱାସ ଟିକେ ଦରକାର। ସେ ଭକ୍ତି ବିଶ୍ୱାସକୁ ନେଇ ଆପଣ ଡାକିଛନ୍ତି ପ୍ରଭୁଙ୍କୁ, କିନ୍ତୁ କେଉଁଦିନ ଏମିତି ପ୍ରଭୁ ଆସିଛନ୍ତି ସେ ଅନୁଭୂତିର ଦିନଟି ଟିକେ କହିଲେ?
ନିହାତି ଭାବରେ ମୁଁ ଜଣାଇବାକୁ ଚାହିଁବି ମୋର ଅନୁଭୂତି, ମୋର ଯାହା ମୋର ଅଭିଜ୍ଞତା ଯାହା ଅଛି ପ୍ରଭୁଙ୍କୁ ନେଇକି, ସମସ୍ତେ ଜାଣନ୍ତୁ ଏବଂ ଏଇ ଭକ୍ତିମୟ ପରିବେଶରେ ନିଜକୁ ଯେମିତି ସମାହିତ କରନ୍ତୁ, ସେଇଟା ମୁଁ ନିହାତି ଭାବରେ କହିବି। ମୁଁ ସୁଦୂର କନ୍ଧମାଳ ଜିଲ୍ଲାରୁ ଟିକାବାଲରୁ ଆସିଛି। ମୁଁ ନିଜକୁ ତ ଗୋଟେ କହିପାରିବିନି ଯେ ବଡ଼ ଭକ୍ତ ବୋଲି ଜଗନ୍ନାଥଙ୍କର, କିନ୍ତୁ ଏତିକି ଅଛି, ଭଗବାନଙ୍କର କରୁଣା ଅଛି, ଭଗବାନଙ୍କ କୃପା ମୋ ଉପରେ ଅଛି। ମୁଁ ପ୍ରତ୍ୟେକ ବର୍ଷ ଯେମିତି ହେଲେ ମଧ୍ୟ ଭଗବାନଙ୍କର ଡାକ ମୋ ପାଇଁ ଆସେ ଏବଂ ମୋର ଗୁହାରି ମଧ୍ୟ ଭଗବାନ ଶୁଣି ମୋତେ ନିହାତି ଭାବରେ ଏଇ ନୀଳାଚଳ ଧାମକୁ ଡାକନ୍ତି। ମୋର ଗୋଟେ ନିଜସ୍ୱ ଅନୁଭୂତି ଅଛି। ମୋ ଛୁଆକୁ ଆଜ୍ଞା 7 ବର୍ଷ ବର୍ତ୍ତମାନ। ମୋ ଛୁଆ ଯେତେବେଳେ ଜନ୍ମ ହୋଇଥିଲା ତାର ଦୁଇଟି ଯାକ ପାଦ ବଙ୍କା ଥିଲା। ସେତେବେଳକୁ ଏତେ ଭୟ, ଏତେ ଡର ମୋ ମନ ଭିତରେ ରହିଥିଲା, କିନ୍ତୁ ମୋ ପାଟିରେ କେବଳ ଗୋଟିଏ ନାମ ଥିଲା, ଜୟ ଜଗନ୍ନାଥ। ସେଇ ଜଗତର ନାଥ ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି, ମୋର ଡାକ ଶୁଣିଛନ୍ତି ଏବଂ ମୋ ପୁଅକୁ ସେ ଦୁଃଖ କଷ୍ଟରୁ ମଧ୍ୟ ମୁକ୍ତ କରିଛନ୍ତି। ବର୍ତ୍ତମାନ ମୋ ପୁଅ ସୁସ୍ଥ ଅଛି, ସୁରକ୍ଷିତ ମଧ୍ୟ ଅଛି। ତାର ଗୋଟିଏ ଗୋଡ଼ ଅପରେସନ୍ ହେଇଛି, କିନ୍ତୁ ତଥାପି ସେ ଗୋଟେ ଭଲ ମଣିଷ ହଉ ଏବଂ ତାର ଯାହା ଆଶା, ମୋ ପରିବାରର ଯାହା ଆଶା ଅଛି, ସେ ଆଶାକୁ ଭଗବାନଙ୍କ ନିକଟରେ ମୁଁ ଏତିକି ଡାକୁଛି, ସେ ଆଶାକୁ ଯେମିତି ଭଗବାନ ପୂରଣ କରନ୍ତୁ ଏବଂ ମୋର ଶେଷ ଜୀବନ ଯେମିତି ଏଇ ନୀଳାଚଳ ଧାମରେ ମୁଁ ଯେମିତି କଟେଇ ପାରିବି, ମୁଁ ସେତିକି ଡାକୁଛି ପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନେଇ ଆପଣ ଅନୁଭବ କରିଛନ୍ତି। ଯେତେବେଳେ ପୁଅ କଥା କହିଲେ, ପୁଅର ସେଇ ସମସ୍ୟା ବା ପୁଅର ସେଇ ଭୟକୁ ଦୂର କରିଛନ୍ତି ମହାପ୍ରଭୁ। ଏବେ ପୁଅ ସୁସ୍ଥ ଅଛି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ସେମିତି ପରିବାରରେ ସମସ୍ତେ ସୁସ୍ଥ ରୁହନ୍ତୁ, ପ୍ରଭୁଙ୍କୁ ଆପଣ ସେମିତି ଡାକି ଚାଲନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି କୃପା କରି ଚାଲନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଏଇଭଳି ଭାବରେ ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭବର କଥାକୁ, ବିଶ୍ୱାସର କଥାକୁ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଆମେ ସ୍ୱାଗତ କରିବା ସେଇ ଭକ୍ତ ଯିଏକି ତାଙ୍କର ସେଦିନ କ'ଣ ଘଟିଥିଲା ସେ ବି ମଧ୍ୟ ଆପଣଙ୍କର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ରାଧାରାଣୀ ନାୟକ, ଚିକିଟିରୁ ଆସିଛି। ରାଧାରାଣୀ ନାୟକ, ମୁଁ ଚିକିଟିରୁ ଆସିଛି।
ଶ୍ରୀକ୍ଷେତ୍ରରୁ?
ଚିକିଟି, ଗଞ୍ଜାମ।
ଆଚ୍ଛା, ଗଞ୍ଜାମର ଚିକିଟିରୁ ଆସିଛନ୍ତି ରାଧାରାଣୀ ନାୟକ। ହଉ, କ'ଣ କହିବେ? ଆଜି ଭକ୍ତଙ୍କ ପାଇଁ ଆସିଛନ୍ତି, ଟିକେ ଅନୁଭୂତି କହିବା ପାଇଁ କେତେ ଖୁସିରେ ଆସିଛନ୍ତି, ସେ ଖୁସିର ଗୋଟେ ଅନୁଭୂତି କୁହନ୍ତୁ ନା, ଯାହା ଆପଣଙ୍କର ଅନୁଭୂତି ଅଛି ଟିକେ କୁହନ୍ତୁ।
ମୋ ଛୁଆକୁ 6 ବର୍ଷର ହେଇଥିଲା, ତାକୁ ଜ୍ୱର ପ୍ରାୟ 4-5 ଦିନ ହେଇଥିଲା। ତ ଘରେ ହିଁ ଟ୍ରିଟମେଣ୍ଟ କରୁଥିଲେ। ମୋ ନଣନ୍ଦ ଜଣେ ଡକ୍ଟର ଅଛନ୍ତି MKCG ମେଡ଼ିକାଲରେ, ତ ତାଙ୍କର ନିର୍ଦ୍ଦେଶରେ ମୋ ଛୁଆକୁ ମୁଁ ଯାହା ମେଡ଼ିସିନ ଦେଉଥିଲି, କିନ୍ତୁ ଡକ୍ଟରଙ୍କୁ ଦେଖେଇ ନଥିଲି। ତ ତାର ହଠାତ୍ ଏମିତି ମର୍ଣ୍ଣିଂ ଟାଇମ୍ରେ ମୁଁ ସକାଳେ ଗାଧେଇ ଯାଉଥିଲି, ଆସିଲା ବେଳୁ ମୋ ସ୍ୱାମୀ ଯିଏ ତାଙ୍କେ ଧରିଛନ୍ତି କାନ୍ଧରେ, ଛୁଆ ଦେହ ପୁରା ଜ୍ୱର ଫୁଟୁଛି, 102 ଅଛି। ତ ହଠାତ୍ ତା ଦେହ ଏମିତି ଝିମେଇକି ମୂର୍ଚ୍ଛା ହେଇକି ପୁରା ଦେହ ଆଉ ଓଠ ସବୁ ନୀଳ ପଡ଼ିଗଲା, ଆଉ ରେସ୍ପଣ୍ଡ କିଛି କଲାନି। ମୁଁ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତାକୁ ବଞ୍ଚେଇ ଦିଅ, ପଛେ କମାରେ ରଖ, କିନ୍ତୁ ତା ଜୀବନ ନିଅନି। ମୋ ହଜବେଣ୍ଡ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ଶୁଭୁନି, କଥା କହିପାରୁନାହାନ୍ତି ଠିକ୍ସେ। ତ ମୁଁ ଆଉ କିଛି ପିନ୍ଧିନି ବି, ଗୋଟେ ଲୁଗାଟେ ପିନ୍ଧି, ସାୟା ଗୋଟେ ପିନ୍ଧିଥିଲି। ମୋ ଛୁଆକୁ ଧରିକି ମେଡ଼ିକାଲ ଗଲେ, ତ ସେଇଠି ଗୋଟେ ଇଞ୍ଜେକ୍ସନ୍ କରିଦେଲୁ। ସେ ନା ଟିକେ ଖାଲି ରେସ୍ପଣ୍ଡ କଲା, ଆଁ କରି କାନ୍ଦିଲା। ତ ସେଇଠୁ ମୁଁ ଜଗନ୍ନାଥଙ୍କୁ କହିଥିଲି ଯେ ପ୍ରଭୁ ମୋ ପୁଅକୁ ବଞ୍ଚେଇ ଦେଲେ ମୁଁ ଆପଣଙ୍କ ସେବାରେ ମୋ ଛୁଆକୁ ଆପଣଙ୍କୁ ଦେଇଦେବି। ସେଇଠି ମୋ ଛୁଆ ଅଛି ଏବେ।
ନିଶ୍ଚିତ ଭାବରେ ପ୍ରଭୁ ହିଁ ଆପଣଙ୍କର ଯେଉଁ ଦୁଃଖଦ ବ୍ୟାକୁଳତା ଯେଉଁ ଆକୁଳ ନିବେଦନ କରିଥିଲେ, ପ୍ରଭୁ ନିଶ୍ଚିତ ଶୁଣିଛନ୍ତି। ଆପଣ ନିଜେ କହୁଛନ୍ତି ପୁଅକୁ ନେଇକି ପୁଣି ଜଗନ୍ନାଥଙ୍କ ପାଖକୁ ଆସି ଯେଉଁ କଥା ଦେଇଥିଲେ ସେ କଥା ରକ୍ଷା କରିକି ଆପଣ ପ୍ରଭୁଙ୍କୁ ଦେଇଦେବେ ପିଲାକୁ। ଇଏ ହେଉଛି ସମର୍ପିତର ଭାବ। ଯଦି ଆସେ, ପିଲା ହଉ ମା ହଉ, ନିଶ୍ଚିତ ଭାବରେ ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଭାବେ ନିରାପଦ ରହିବ। ଏ ବିଶ୍ୱାସ ବି ଆପଣଙ୍କର ଅଛି?
ହଁ, ବହୁତ ଅଛି। ଜଗନ୍ନାଥଙ୍କୁ ଯେତେବେଳେ ବି ମୁଁ ଯାହା ବି କୁହେ, ସାଙ୍ଗେ ସାଙ୍ଗେ ପୂରଣ କରିଦିଅନ୍ତି। ଏମିତି ମୋ ମନର କଥା ବି ତାଙ୍କେ ଜାଣିଦିଅନ୍ତି, ସବୁ କିଛି ଦିଅନ୍ତି, କିଛି ଅଭାବ ରଖିନାହାନ୍ତି, ସବୁ ପୂରଣ କରିଛନ୍ତି।
କେତେ ବର୍ଷ ଏ ବ୍ୟବଧାନ ଭିତରେ ଆପଣ ପୁଅକୁ ନେଇ ଆସୁଥିଲେ ପୁରୀକୁ?
ସାଙ୍ଗେ ସାଙ୍ଗେ ଭଲ ହେବାର ଗୋଟେ ମାସ ପରେ ଆସିଥିଲି। 22 ପାହାଚରେ ବି ଗଢ଼େଇଛି। ବହୁତ ଥର ମୁଁ ଆସେ ଜଗନ୍ନାଥଙ୍କୁ। ଏବେ ବି ମୋ ମାଆଙ୍କ ପାଇଁ ମୁଁ ଏଇଠି ତାଙ୍କେ ବ୍ରତ କରିବି କହି ମାସେ କାଳ ଏଇଠି କାର୍ତ୍ତିକ ରହିବେ ତ, ସେଇଥିପାଇଁ ତାଙ୍କ ରୁମ୍ ଭଡ଼ା କରି ରଖିଛି। ଖୁସି ଲାଗୁଛି ଏଇଠି ଆସିଲେ, ଆଉ କିଛି ମନେ ପଡ଼ୁନି। ତାଙ୍କୁ ଦେଖିଦେଲେ ଆଉ କିଛି ବି ମାଗିବାକୁ ଇଚ୍ଛା ହୁଏନି। ଘରୁ ବହୁତ ଜିନିଷ ଭାବିକି ଆଇଥାଏ, ମୁଁ ଏଇଟା କହିବି, ସେଇଟା କହିବି, କିନ୍ତୁ ତାଙ୍କୁ ଦେଖିଦେଲେ ନା ଆଉ କିଛି କହିବାକୁ ଇଚ୍ଛା ହୁଏନି।
ନାଇଁ, ଦୁଃଖ ଭିତରେ ଅଛନ୍ତି। ଯେଉଁ ପୁଅ କଥା କହିଲେ, ତା ବାରେ ସ୍ୱାମୀଙ୍କ କଥା କହିଲେ, ସ୍ୱାମୀ ବି ହ୍ୟାଣ୍ଡିକ୍ୟାପ୍। ଏତେ ଦୁଃଖ ଭିତରେ ଆପଣ ପ୍ରଭୁଙ୍କୁ ଖୋଜୁଛନ୍ତି, ସେଇଟା ହିଁ ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି, ପ୍ରଭୁଙ୍କର କୃପା।
ହଁ, ପ୍ରଭୁଙ୍କର ବଡ଼ କୃପା।
ସ୍ୱାମୀଙ୍କର କ'ଣ ଏମିତି ହେଲା ହଠାତ୍ ଯେଉଁ କହୁଛନ୍ତି ପିଲା?
ନାଇଁ, ତାଙ୍କେ ଛୋଟରୁ ସେମିତି, ବାସ୍ ମୋତେ ବାହା କଲେ, ମୁଁ ବାହା ହେଇଗଲି। ଏବେ କିଛି ନାହିଁ, ଏବେ ଟିକେ ଲାଗିଛି କେସ୍ ଫାଡ଼ି ଏସବୁ ଟିକେ ଲାଗିଛି।
ହଉ, ନିଶ୍ଚିତ ଭାବରେ ସେ ଭାବ ଥାଉ ପ୍ରଭୁଙ୍କ ପାଖରେ, ସବୁ ସମାଧାନ ସମସ୍ୟାର ସିଏ କରିବେ ପ୍ରଭୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖ ଭିତରେ ରହି ମଧ୍ୟ ପ୍ରଭୁଙ୍କୁ ଖୋଜିବା, ସିଏ ହେଉଛି ଗୋଟିଏ ଏମିତି ପରିସ୍ଥିତି, ଯିଏ ଜାଣିଛି ସେ ଜାଣିଛି। ଆଉ ଜଣେ ମା ଆସୁଛନ୍ତି, ତାଙ୍କର ଅନୁଭୂତି କହିବା, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ନାଁ ଟିକେ କହିଲେ?
ମୋ ନାଁ ହେଉଛି ଉମାରାଣୀ ସିଂ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ମାର୍କଣ୍ଡ ସାହି, ପୁରୀ ମାର୍କଣ୍ଡ ସାହି ଗୋଶାଲା ପାଖରୁ ଆସିଛି।
ଆପଣ ନିଜ ଘର ମାର୍କଣ୍ଡେଶ୍ୱର ସାହି?
ଆଜ୍ଞା। ଆଜ୍ଞା।
ଆପଣ କ'ଣ ଆଜି ସକାଳୁ ସକାଳୁ କୁଆଡ଼େ ପତିତ ପାବନ ଦର୍ଶନ ମନ୍ଦିରକୁ ଯାଇଥିଲେ?
ନାଇଁ, ମନ୍ଦିରକୁ ପ୍ରାୟ ଆମେ ଲୋକାଲ ଲୋକ ପଶ୍ଚିମ ଦ୍ୱାର ପଟେ ଯାଇ ଦର୍ଶନ କରି ଆସିଛୁ। ମୁଁ ଆଜ୍ଞା ଏତିକି କହିବାକୁ ଚାହିଁବି, ମୁଁ ଗୋଟେ ହେଉଛି depression patient plus high blood pressure patient, sugar, BP, ମାନେ କ'ଣ ନା ନାହିଁ, ମାନେ ଓଷ୍ଟିଓପୋରୋସିସ୍, ଆର୍ଥରାଇଟିସ୍, ତ ଏସବୁ ଦେହ କରି ଏବେ ବି ଅପରେସନ୍ ଗୋଟେ ହେଇଛି। ତ ମୋର ଗୋଟେ ଏଡ଼େ ସୁନ୍ଦର ଅନୁଭୂତି ଅଛି। ମୁଁ ଭାବିଲି ବୋଧେ ମରିଯିବି, ଫେର ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୋର ଏଡ଼େ ସୁନ୍ଦର ଅନୁଭୂତି ଗୋଟେ ଅଛି, ସାରା ଓଡ଼ିଶା ଏଇଟା ଜାଣିବ, ମୋ ଦ୍ୱାରା ଯଦି ଜାଣିବ, ଦୀର୍ଘ 12 ବର୍ଷ ତଳୁ ଏଇଟା ଲେଖିକିରି ରଖିଛି, ମୁଁ ଯିବି କହିବି। ତ ମନରେ ପରୀକ୍ଷା କଲି, ଏଇଟା ଆଜିର ହିଁ ଅନୁଭୂତି। ମୁଁ କହିଲି, ପ୍ରଭୁ ଯଦି ପ୍ରକୃତରେ ମୁଁ ତୋ କଥା କିଛି କହିବାକୁ ଯିବାକୁ ଥିବ, ତାହେଲେ ତୁ ନିଶ୍ଚିତ ମୋତେ ସକାଳୁ ଉଠେଇଦେବୁ, ମନ ଚଞ୍ଚଳ କରିବୁ। ଭଗବାନ ସେଇଟା ସତ କଲେ ମୁଁ ଆସିକି କହିବି, କହୁଛି ମାନେ ନିଛକ ଅଙ୍ଗେ ଲିଭା କଥା। ମୁଁ ଆଜ୍ଞା ରହିଥାଏ ଆସ୍କାରେ, ମୁଁ ଚାକିରି କରେ ଆଞ୍ଚଳିକ କୁଷ୍ଠ ତାଲିମ ପ୍ରତିଷ୍ଠାନ ଆସ୍କା। 2013 ମସିହା ଅକ୍ଟୋବର ମାସ 12 ତାରିଖରେ ଫାଇଲିନ୍ ହେଇଥିଲା, ଆପଣ ଜାଣିଥିବେ ନିଶ୍ଚୟ, ସାରା ଓଡ଼ିଶା ଜାଣିଛନ୍ତି, ବହୁତ ବଡ଼ ବାତ୍ୟା ସେ ହେଇଥିଲା। ସେ ବାତ୍ୟା ସମୟରେ ଆମର ଯେଉଁ ଅନୁଷ୍ଠାନଟି ଅଛି ସେଇଟା ଗୋଟେ ବଡ଼ ତୋଟା ଭିତରେ, କେବଳ ଆମ୍ବ ତୋଟା। ତ ସରକାରଙ୍କ ନିୟମ ଥିଲା ଯେ ଟିଣ ଘର ଆଉ ଚାଳ ଛପର ଘରରୁ ଲୋକମାନେ ବାହାରିକି ପଳେଇବେ, କେବଳ ଛାତ ଘରେ ରହିବେ। କିନ୍ତୁ ମୋର ଗୋଟେ ଏଭଳିଆ ଜୋସ୍ ଆସିଲା ଯେ ଜଗନ୍ନାଥଙ୍କୁ ମୁଁ ଯେଉଁ ଘରେ ପୂଜା କରେ, ଗୋଟେ କ୍ୱାର୍ଟର ଘର ତ ଗୋଟେ କାଠ ଘର କରିକି ଠାକୁରଙ୍କୁ ପୂଜା କରେ। ତ ମୁଁ କହିଲି, ଯଦି ଜଗନ୍ନାଥ ନିଜକୁ ନିଜେ ରକ୍ଷା କରିବ, ତାହେଲେ ମୋତେ ବି ସେ ରକ୍ଷା କରିବେ, ଯଦି ଦୁନିଆ ପାଇଁ ମୋର କିଛି କାମ ଅଛି, ନହେଲେ ମୁଁ ସରିଯିବି। ତେଣୁକରି ମୁଁ ଗୋଟେ ସାହସ ନୁହଁ ଆଜ୍ଞା, ଏଇଟାକୁ ଦୁଃସାହସ ବୋଲି କହିଲେ ବି ଭୁଲ ହେବନି। ସେ କାଠ ଘର ଭିତରେ ଠାକୁର ଅଛନ୍ତି, ଠାକୁରଙ୍କ ପାଖରେ ଗୋଟେ ବତି ଜଳେଇଲି ସନ୍ଧ୍ୟାବେଳେ, ସେଇ ଘରେ ରହିଲି ଆଜ୍ଞା। 6ଟା ସମୟ ପବନ ବର୍ଷା ଏଭଳି ଆରମ୍ଭ ହେଇଛି, ଗଛପତ୍ର ମୋ ଘର ଉପରେ 4ଟା ଗଛ ପଡ଼ିଗଲା, ଗୋଟେ ଘର ଭାଙ୍ଗିକି ପଡ଼ିଗଲା। ସେ ଘର ଭିତରେ ମୁଁ ରହିଛି। ସମସ୍ତେ ସେ 45 ଜଣ କ୍ୱାର୍ଟରରେ ରହୁଥିବା ଲୋକ ସବୁ ଇଭାକୁଏଟ୍ ହେଇଗଲେ, କିନ୍ତୁ ସେଇ ଘରେ ମୁଁ ଜଣେ ଲୋକ ରହିଛି, ଯେଉଁଟାକି ଏ ପ୍ରକାର ତୁଣ୍ଡ ବାଇଦ ଆଜ୍ଞା ସହସ୍ର କୋଷ। ସମସ୍ତେ ହାଲାଦୁଲା କରିଦେଇ ରାତି ପାଇଁ ସକାଳ ହେଲା, ଦିଦି ବଞ୍ଚିଛନ୍ତି? ଲୋକ ଆସି ପଚାରି ଦେଖିଲା ବେଳକୁ ଦିଦି ଭିତରେ ଅଛନ୍ତି, କବାଟ ଚଢ଼ା ହେଇକି ମୁଁ ସେ ଭିତରୁ ବାହାରିଲି। ଏଇଟା ଆଜ୍ଞା ଜଗନ୍ନାଥଙ୍କର ଆଶୀର୍ବାଦ ନା ଆଉ କ'ଣ? ଆଉ ଯଦି ତାଙ୍କ ଆଶୀର୍ବାଦ ନଥାନ୍ତା, ମୁଁ ଆଜି ଏଡ଼େ ବଡ଼ କଥା ଅଛି ଏ ଜାଗାରେ କହିପାରିନଥାନ୍ତି।
ସୁନ୍ଦର ଅନୁଭୂତିଟି ଆପଣ ଏତେ ସୁନ୍ଦର ଭାବରେ କହିଲେ ଯେ କି ଆପଣ ନିଜେ ସେବାର ମନୋବୃତ୍ତି ଅଛି, ଆପଣ କହୁଛନ୍ତି ସେବା କରିଥାନ୍ତି। ତା ବାଦ ଏଇ ଯେଉଁ ଆପଣଙ୍କ ହଁ, ଆପଣଙ୍କର ଯେଉଁ ପଖରେ ଘଟଣାଟି ଘଟିଗଲା, ଫାଇଲିନ୍ କଥା କହୁଛନ୍ତି, ସେ ସମୟର ଅନୁଭୂତି କଥା କହୁଛନ୍ତି।
ଭାରି କଷ୍ଟ ଆଜ୍ଞା, ଗଛ ପଡ଼ୁଥାଏ, ମୁଁ ଭାବିଲି ସରିଗଲି, ଫେର ଭାବୁଥାଏ, କିନ୍ତୁ ବତି ଗୋଟେ ଆଜ୍ଞା ଜଳିଥାଏ, ଏଇଟା ଗୋଟେ ଖୁସି। ସନ୍ଧ୍ୟା 6ଟାରୁ ରାତି 1ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ବତିଟି ମୋର ଜଳିଛି। ଏଇଟା ମୋର ଆଜ୍ଞା ପଜିଟିଭ ଜିନିଷ ଗୋଟେ।
ନିଶ୍ଚିତ ଭାବରେ ଇଏ ହେଉଛି ବିଶ୍ୱାସର କଥା ଆପଣ କହୁଛନ୍ତି। ଯେତେ ଭୟ, ଯେତେ ଯାହା ଆସିଲେ ବି, ବିପଦ ଆସିଲେ ବି ଗୋଟିଏ ଦୀପରେ ଆପଣ ତା ପ୍ରମାଣିତ କରିଛନ୍ତି ପ୍ରଭୁ ମୋର ଅଛନ୍ତି ବୋଲି। କାରଣ ଦୀପମ ଜ୍ୟୋତି ପରମ ବ୍ରହ୍ମ, ପରମ ବ୍ରହ୍ମ ମଧ୍ୟ ସେ ଜ୍ୟୋତି ଭିତରେ, ସେ ଦୀପ ଭିତରେ ଅଛନ୍ତି, ଅଗ୍ନି ଭିତରେ ଅଛନ୍ତି, ବାୟୁ ଭିତରେ, ପବନରେ ପ୍ରଭୁ ସବୁଠି ଅଛନ୍ତି, ସର୍ବବ୍ୟାପ୍ତ। ସେଇ କଥା ଆପଣ ବି ଅଙ୍ଗେ ଲିଭେଇଥିବା ଅନୁଭବ କଥା କହିଲେ। କିନ୍ତୁ ଆଉ ଗୋଟିଏ କଥା ଆସୁ ଆସୁ କହିଲେ, ମୋର ସବୁ ରୋଗ କେତେବେଳେ ଚାଲିଯିବି, କିନ୍ତୁ ଅନୁଭୂତି କହିଦେଇଯିବି ଭକ୍ତଙ୍କ ପାଇଁ।
ଆଜ୍ଞା, ଏଇଟା ଗୋଟେ ଆହୁରି ବି ଗୋଟେ କଥା କହିଦେଉଛି ଜଗନ୍ନାଥଙ୍କୁ। ଆହୁରି ଆହୁରି ମୁଁ କ'ଣ ଧନ୍ୟବାଦ, ମୁଁ ମଣିଷ, କିନ୍ତୁ ମୋତେ ଆଜ୍ଞା ଯେତେ ରୋଗ ଦେଇଛନ୍ତି ଆଜ୍ଞା, ମୁଁ ଠିଆ ହେଇପାରୁନି, ମୋର ମେରୁଦଣ୍ଡ ପୁରା ଖରାପ। କିନ୍ତୁ ଠାକୁରଙ୍କର ଏତେ ମେହେରବାନ, 70 ବର୍ଷ ବୟସରେ ମୁଁ ଆସିକି ଏ ବୟସରେ ମଧ୍ୟ ବି ଏଠି ଠିଆ ହେଇକିରି କହିପାରୁଛି। ଏଇଟା ଜଗନ୍ନାଥଙ୍କ କରୁଣା ନାହିଁ ଆଉ କ'ଣ ଆଜ୍ଞା?
ସେଇ କରୁଣା ପାଇଁ ଆପଣ ଆସିଛନ୍ତି, ହୃଦୟରେ ପ୍ରଭୁଙ୍କୁ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସେ ତାଙ୍କର ଅନୁଭବ କରିଥିବା ଦିନଟିକୁ ସେ ମନେ ପକାଇ ଆପଣଙ୍କ ସମ୍ମୁଖରେ ଅନୁଭୂତି କ୍ରମରେ କହିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମିନତୀ ସିଂ।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର କମରଦାରୁ।
ଆଚ୍ଛା, ହାତ ତଳକୁ କରିଦିଅ। କହିଲେ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି ଆଜି ସିଂହଦ୍ୱାର ସମ୍ମୁଖରେ, ସେଇ ଭକ୍ତଙ୍କ ପାଇଁ କହିବେ।
ଅନୁଭୂତି, ଦି ଝିଅ ଖେଳୁଥିଲେ, ସିଡ଼ି ପାହାଚରୁ ଗଳି ପଡ଼ିଲା। ତାପରେ ସିଏ ମାନେ ହାଡ଼ ଭାଙ୍ଗିଗଲା। ଡାକ୍ତର କହିଲା ଯେ ତାର ଇଏ ରୋଡ଼ ଦେଇକି ଅପରେସନ୍ କରତେ ହେବ। କାଳିଆକୁ ଡାକିନି। ତାପରେ ଠାକୁର ପ୍ରାର୍ଥନା କରିବାରୁ ଡାକ୍ତର କହିଲେ, ନା ନା, କିଛି ହେଲା ହେବ ନାହିଁ, ଅପରେସନ୍ କରତେ ହେବନି, ଝିଅ ଭଲ ହେଇଛି, ଭଲ ହେଇଗଲା।
ଅପରେସନ ହେବାକୁ ଥିବା ଯେଉଁ ଭୟ ଆପଣଙ୍କ ମନ ଭିତରୁ ପଳେଇଲା ମହାପ୍ରଭୁଙ୍କୁ ଡାକିଛନ୍ତି ବୋଲି ନା? ଇଏ ଅନୁଭବ କେତେ ଦିନର?
ହଁ, ହେଇଗଲାନି 5 ବର୍ଷ। 5 ବର୍ଷ ଆଗରୁ ହେଇ।
5 ବର୍ଷ। ଆଉ ଗୋଟିଏ ଅନୁଭୂତି କ'ଣ ଅଛି କହିପାରିବେ? କହିଲେ।
ମୋ ଦି ଜଣ ଝିଅ ମୋ ଦି ଜଣ ଝିଅ ପୁଅ ହେଇଥିଲା, ନଷ୍ଟ ହେଲା।
ଭଲ କି କୁହନ୍ତୁ ଯୋଉଟା।
ମୋ ସ୍ୱାମୀ ଚାହୁଁଥିଲେ ଗୋଟେ ପୁଅ ଦରକାର। କାଳିଆ ମୋତେ ସାହା ହେଇଛି, କାଳିଆ ମୋତେ ଦେଇଛି, କାଳିଆ ମୋତେ ଦେଇଛି।
ଯେତେବେଳେ ଆପଣ ଯାହା ଡାକିଛନ୍ତି କାଳିଆ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତ ତାଙ୍କର ସୁନ୍ଦର ଅନୁଭବର ସେଇ ହୃଦୟର କଥାକୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ ଚୌଧୁରୀ, ମୁଁ ରାୟଗଡ଼ା ଗୁଣପୁରରୁ ଆସିଛି।
ଜଗନ୍ନାଥ ସୁବୁଧି?
ଜଗନ୍ନାଥ ଚୌଧୁରୀ।
ଚୌଧୁରୀ, ଗୁଣପୁର, ରାୟଗଡ଼ା। ଆପଣ ଅନୁଭୂତି କୁହନ୍ତୁ ଭକ୍ତମାନଙ୍କୁ, ଯେଉଁ କଥା କହିବାକୁ ଆସିଛନ୍ତି।
ଆଜ୍ଞା, ମୁଁ ଚାଷବାସ କରେ। ଚାଷବାସରେ ଦୀର୍ଘ ବର୍ଷ ଧରି ସବୁଦିନ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଗଲା ବର୍ଷ ମୁଁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ତାର ଫଳ ପାଇନଥିଲି। କିନ୍ତୁ ଭଗବାନଙ୍କ ଡୋରି ଯାହା ଲାଗିଥିଲା, ମୁଁ ମୋ ପରିଶ୍ରମର ଫଳ ଶେଷରେ ବହୁତ କଷ୍ଟରେ ପାଇଥିଲି।
ଯେଉଁ ପରିଶ୍ରମ କରିଥିଲେ ବହୁତ କଷ୍ଟରେ ପାଇଥିଲେ, କ'ଣ କେମିତି ସେଇଟା ଘଟିଥିଲା, କ'ଣ ପରିଶ୍ରମ କାହା ପାଇଁ କଲେ, ସେ କଥା କହୁନାହାନ୍ତି।
ଆଜ୍ଞା, ଚାଷବାସରେ ବହୁତ ପବନ ବର୍ଷା ହେଇ ମୁଁ ଶସ୍ୟ ଗୁଡ଼ା ପଡ଼ିଯାଇଥିଲା ସବୁ। ଯେହେତୁ ଲୋକମାନେ ଆସୁନଥିଲେ, ଗାଡ଼ି ଆସୁନଥିଲେ, ମୁଁ ବହୁତ ହଇରାଣ ହେଇଥିଲି। କିନ୍ତୁ ଭଗବାନଙ୍କ ଗୋଟେ ଦୟା, ମୁଁ ସବୁ ଜାଗା ବିହନ ଅମଳ କରି ମୁଁ ପାଇଥିଲି, ପରିଶ୍ରମର ଫଳ ପାଇଥିଲି। ଆଉ
ଚାଷ କ୍ଷେତ୍ରର ଅନୁଭୂତି ଗୋଟେ ଆପଣ ରଖିଛନ୍ତି ନା?
ଆଜ୍ଞା।
କ'ଣ କ'ଣ?
ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ଆସେ, ଆଉ ବାତ୍ୟାରେ ଗୁଡ଼ାଏ ଜିନିଷ ଗୁଡ଼ାଏ ନଷ୍ଟ ହୁଏ। କିନ୍ତୁ ମୁଁ ଜବ୍ ବି କରେ, କିନ୍ତୁ ସମୟ ଜବ୍କୁ ପୁଣି ଚାଷବାସକୁ ସମୟ ଦେଇକି ବହୁତ ଖର୍ଚ୍ଚାନ୍ତ ବି ହୁଏ। ପୁଣି ଯାହା ଭଗବାନଙ୍କ ଦୟା, ମୁଁ ଭଲରେ ରହେ।
ଏପଟେ ଚାକିରି କରୁଛନ୍ତି, ଏପଟେ ଚାଷ କରୁଛନ୍ତି, ଚାଷର ଅନୁଭୂତି କହୁଛନ୍ତି। କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଆଜ୍ଞା, ମୁଁ କପା ଚାଷ କରେ, ଧାନ ଚାଷ କରେ, କାନ୍ଦୁଲ ଚାଷ କରେ।
ଯେତେବେଳେ ଚାଷ କରୁଛନ୍ତି, ଚାଷୀ ପୁଅ ବିଶେଷ ଭାବରେ ଭଗବାନଙ୍କୁ ସମସ୍ତେ ଚାଷୀ ପୁଅ ବିଶ୍ୱାସ କରନ୍ତି। ସେମିତି କିଛି ଚାଷ କ୍ଷେତ୍ରରେ ଆପଣ ଅନୁଭବ କଥା କହିଲେ, ଯାହା ଅନୁଭବ କରିଛନ୍ତି। ଚାକିରି କ୍ଷେତ୍ରରେ ଗୋଟେ ଅନୁଭବ କଥା କହିଲେ।
ଆଜ୍ଞା, ଚାକିରିରେ ତ ଗୁଡ଼େ ଗୁଡ଼େ ସମସ୍ୟା ଆସେ, ଗୁଡ଼େ ଅଫିସର ଆସନ୍ତି, ଗୁଡ଼େ ପ୍ରକାର କାମ ଦିଅନ୍ତି।
ସିଏ ତ କାମକୁ ଆମେ ନିଶ୍ଚିତ ଭାବରେ କରିବା। କାମକୁ ଡରନ୍ତି ଆପଣ?
ନା, କାମ କେବେ ଡରେନି ସାର୍, କାମ କେବେ ଡରେନି। ଗୁଡ଼େ ଟାଇମ୍ରେ ଗୁଡ଼େ ଅଫିସର ଆସନ୍ତି, ଗୁଡ଼େ ପ୍ରକାର କାମ ଦିଅନ୍ତି, ତାକୁ ଧରି କାମ କରିଚାଲେ। ଆଉ
ଆଉ ସେଇ ପ୍ରଭୁଙ୍କୁ ନେଇ କିଛି ଭୟ ମନ ଭିତରେ ନ ରଖି ସବୁ କିଛି କାମ କରନ୍ତୁ। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ସବୁ କିଛି କରିବେ, ସେ ଭାବକୁ ନେଇ ଯେତେବେଳେ ରହିଥାନ୍ତି ପ୍ରଭୁଙ୍କର ଅନୁଭବ ନିଶ୍ଚିତ ଭାବରେ ପାଇଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଗଣେଶ ପ୍ରସାଦ ପଣ୍ଡା। ଗଣେଶ ପ୍ରସାଦ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ଖଇରା।
ବାଲେଶ୍ୱର ଖଇରା। ଆଜି ଦର୍ଶନ ସାରି ହାତରେ କ'ଣ ଧରିଛନ୍ତି? ଘରକୁ ନେବେ, ଫୁଲ ଧରିଛନ୍ତି?
ମାଙ୍କର, ଲକ୍ଷ୍ମୀ ମାଙ୍କର ଫୁଲ ନେଉଛି, ପୂଜା କରିବି, ମାଣ ପୂଜା କରିବି। ମୋର ଅନୁଭୂତି ହେଉଛି 2007 ମସିହାରେ ଯେତେବେଳେ ଏଇଠିକି ଆସିଥିଲି, ସେଟା ସତ୍ୟ କାନ୍ଧ କାନ୍ଧ କଥା ଇଏ ସତ୍ୟ, ମାନେ ମୋ ଆଖି ଯେମିତି ସତ୍ୟ, ଚମ ଯେମିତି ସତ୍ୟ। ଠାକୁର ମୋତେ ହିଁ ନିଜେ ମାନେ ନିର୍ଦ୍ଦେଶ ଦେଇଥିଲେ ସେ ରଣପୁର ବାଉଁଶଗଡ଼ିଆ ହାଇସ୍କୁଲରେ ଯାଇକି ରହିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ବାହୁଡ଼ା ଯାତ୍ରା ଚାଲେ କିଛି ମାନେ ବାହୁଡ଼ା ଯାତ୍ରା ଆଉ କିଛି ଦିନ ବାକି ଅଛି। ରଥ ପରେ ପରେ ଆମେ ଆସିଛୁ ସ୍ୱାମୀ ସ୍ତ୍ରୀ। ରାତି 10ଟା ପରେ ଆମେ ଯାଉଛୁ କାନ୍ଦି କାନ୍ଦି ଯେ ପ୍ରଭୁ ମୋତେ କାହିଁ ଚାକିରି ଦେଉନାହାନ୍ତି। ସେଦିନ ରାତି 10ଟା 10:30 ପରେ ମୋତେ ଦୁଇ ଜଣ ଦୂରରୁ ଠିଆ ହେଇକି ଡାକିଲେ। ମୋ ସ୍ତ୍ରୀ ଦୂରେଇକି ରହିଲା, ମୁଁ ତାଙ୍କ ପାଖକୁ ଗଲି। ପାଖକୁ ଗଲା ପରେ ଠାକୁର ନିଜେ କହିଲେ, ତୁ କେତେ ଦିନ ହେଲା ଆସିଲୁଣି, ମୁଁ ଦେଖିପାରୁଛି କିନ୍ତୁ ତୁ ଦେଖିପାରୁନୁ। ମୁଁ କହିଲି ପ୍ରଭୁ ମୁଁ ଜାଣିପାରୁନି କିଛି। ସେଠୁ କହିଲେ ତୁ ଯା, ଆସନ୍ତାକାଲି ତୁ ଯେଉଁ ଧର୍ମ କାମରେ ଯୋଗ ଦେବୁ, ଧର୍ମ ପ୍ରଚାର କରିବୁ ଏବଂ ତୋର ଆସନ୍ତାକାଲି ତୁ କାମ ଚାକିରିରେ ଯୋଗ ଦେବୁ। ମୁଁ ବି ବିଶ୍ୱାସ କରିପାରିଲିନି। ତୁ କହିଲେ ଆଜି ରାତିଠୁ ତୁ ପଳେଇ ଯା। କିନ୍ତୁ ମୁଁ ତାପର ଦିନ ସକାଳୁ ଯାଇଥିଲି। ଗଲା ପରେ ରାତି ଦିନ 10ଟା ବେଳେ ଦୋକାନରେ ବସିଥିଲି। ମୋର ଜଣେ ସାଙ୍ଗ ଆସିକି ଡାକିଲା, କହିଲା ରଣପୁର ବୋଲି ଗୋଟେ ଜାଗା ଅଛି, ତୁ ସେଠିକି ଯା, ସେଠିକି ଗୋଟେ ପୋଷ୍ଟ ଭେକେନ୍ସି ଅଛି, ତୁ ରହିବୁ। ମୁଁ ତାପରେ ମୁଁ ଯାଇଥିଲି। ଜଣେ ଲେଡ଼ିଜ୍ ସେଠି ଦେଇଥିଲା, କାନ ରିଙ୍ଗ ଦେଇଥିଲା, ତାକୁ ଆପଏଣ୍ଟମେଣ୍ଟ ଦିଆହେଇଥିଲାନି। କିନ୍ତୁ ସେ ସ୍କୁଲର ଯେ ପ୍ରେସିଡେଣ୍ଟ ତାଙ୍କ ପୁଅ ଥିଲା ସେ ପୋଷ୍ଟର। ସେ କିନ୍ତୁ ତା ପୂର୍ବରୁ 7 ଦିନ ପୂର୍ବରୁ ଜଣେ ଷ୍ଟାଫ୍ ଆମର ସେ ସ୍କୁଲକୁ ଆସନ୍ତିନି। ତେଣୁ ସେ ରାଗିକି ସେ କ'ଣ କଲେ ନା ଜଗନ୍ନାଥଙ୍କ ଫଟୋକୁ ଫିମ୍ପାଡ଼ି ଦେଇଥିଲେ। ତେଣୁ ପ୍ରଭୁ 7 ଦିନ ପରେ ତା ସେ ଆପେ ଆପେ ବି କହିଲା ଯେ ମୁଁ ଏଠି ମୁଁ ଆଉ ରହିମିନି, ମୁଁ ଆଉ ଗୋଟେ ଚାହୁଁଛି, ମୁଁ ପଳେଇଯିବି। ତେଣୁ ସେଇ ସମୟରେ ମୁଁ ସେଦିନ ଯାଇଛି ଏବଂ ମୋତେ ହିଁ ଆପଏଣ୍ଟମେଣ୍ଟ ସେଇଦିନ ମିଳିଥିଲା ଏବଂ ତାପରେ ମୁଁ ସେ ସ୍କୁଲ ଚାକିରି ପାଇଲି। 15 ଦିନ ପରେ ମୁଁ ଦରମା ପାଇଛି। ଇତିମଧ୍ୟରେ 2007 ଚାଲିଗଲା, 2024 ମସିହା ହେଇଗଲା, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାମ ଚାଲିଛି। ସବୁ ପ୍ରଭୁଙ୍କୁ ମୁଁ ମଧ୍ୟ ସ୍ୱପ୍ନରେ ଦେଖିଛି ଏବଂ ବାସ୍ତବରେ ହିଁ ମୁଁ ପ୍ରଭୁଙ୍କୁ ଦେଖିଛି। ଏବଂ ଠାକୁର ମୁଁ ବି ବିଶ୍ୱାସ କରିପାରୁଥିଲି। ଠାକୁର କହିଥିଲେ ଆସନ୍ତାକାଲି ତୁ ଯା ଏବଂ ତୁ ଚାକିରିରେ ଯୋଗ ଦେ। ଆଉ ତାପରେ ତ ମୁଁ ଯାଇଥିଲି ଆଉ ଚାକିରିରେ ଯୋଗ ପାଇଥିଲି। ତେଣୁ ସେଇଦିନ ମୁଁ ଜାଣିଲି ପ୍ରଭୁ ବାସ୍ତବରେ ପୁରୀରେ ହିଁ କଥା କୁହା ଠାକୁର ସିଏ।
ପୁରୀରେ ପ୍ରଭୁ କଥା କୁହା ଠାକୁର, ତାଙ୍କ କଥା ସବୁ ବିଶ୍ୱକୁ ଶୁଭିଥାଏ। ବିଶ୍ୱବାସୀ କୁହନ୍ତି ଗୋଟିଏ କଥା, ପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ହଉ, ଆପଣ ସେଇ କଥା କୁହା ଠାକୁରଙ୍କର କଥାକୁ ଶୁଣିପାରୁଛନ୍ତି, ବଡ଼ ସୌଭାଗ୍ୟ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଥା କୁହା ଠାକୁରଙ୍କର କଥା ନିଶ୍ଚିତ ଭାବରେ ଶୁଣନ୍ତି ଯେଉଁମାନେ, ସେମାନେ ପ୍ରଭୁଙ୍କର ସହିତ ଆତ୍ମୀୟତାର ଭାବ ରଖିଥାନ୍ତି। ତେଣୁ ପ୍ରଭୁଙ୍କ ଭାଷାକୁ ବୁଝିବା, ପ୍ରଭୁଙ୍କ କଥାକୁ ବୁଝିବା, ସେତିକି ସେ ପ୍ରଭୁଙ୍କ ସହିତ ସମ୍ପର୍କ ସୁସମ୍ପର୍କ ରଖିଥାଏ ଭକ୍ତ। ଆସନ୍ତୁ, ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବି ଆଉ?
ନା ଟିକେ ଆଗ ପ୍ରଥମେ କୁହନ୍ତୁ।
ହଁ, ମୁଁ ବ୍ରହ୍ମପୁର ତ ବମ୍ବେରେ ରହୁଛୁ, ମୁମ୍ବାଇରୁ ଆସୁଛୁ। ମୁଁ ଜୟନ୍ତୀ ଚୌଧୁରୀ।
ଜୟନ୍ତୀ ଚୌଧୁରୀ, ବମ୍ବେରେ ଆପଣ ରହୁଛନ୍ତି, ବ୍ରହ୍ମପୁର ଲୋକ। ବମ୍ବେରେ କ'ଣ କରୁଛନ୍ତି?
ଏମିତି ପ୍ରାଇଭେଟ କାମ ପ୍ରଭୁଜୀ କରୁଛନ୍ତି।
କେତେ ବର୍ଷ ହେଲା ଆପଣ ରହିଲେଣି ବମ୍ବେରେ?
ଅଛୁ 35 ବର୍ଷ, 35 ବର୍ଷ ହେଇଗଲା, ଯିବା ଆସିବା ଚାଲିଛି।
35 ବର୍ଷ ଆପଣ ବାହାରେ ରହିଲେଣି। ଏଇ ପୂଜା ପାର୍ବଣ ହେଲେ ଗାଁକୁ ଆସନ୍ତି?
ହଁ, ଆସୁଥାଏ। ବର୍ଷକୁ ଭଗବାନଙ୍କ କୃପାରୁ 2 4 ଥର 5 ଥର ଏମିତି ଆସିବାକୁ ଭଗବାନ ଡାକୁଛନ୍ତି। ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ବି ପାଖକୁ ଆଣୁଛନ୍ତି। ତାଙ୍କ ପାଖକୁ ଦର୍ଶନ କରି ଗଲେ ଯାଇକି ମୋ ମନ ତୃପ୍ତି ହେଉଛି।
ଯେତେ ବାହାରେ ରହିଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ମନ ଖୋଜିଥାଏ, ଆଉ ଦର୍ଶନ ପରେ ଶାନ୍ତି ଲାଗିଥାଏ। ସେଇ ଭାବଟି ଯେଉଁ ପାଇଛନ୍ତି, ଅନୁଭବ ଅନେକ ପାଇଛନ୍ତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ବହୁତ ଅନୁଭବ ପାଇଛନ୍ତି। ଗୋଟିଏ ଅନୁଭବ କଥା ଆପଣ କହିଲେ।
ଏବେ ତ ବହୁତ ଅନୁଭୂତି କହିବାକୁ ଗଲେ ତ ଟାଇମ୍ ସମୟ ନାହିଁ, କିନ୍ତୁ ମୋ ଜୀବନରେ ଯାହା ବିତିଛି, ମୋର ପ୍ରଥମ ଅନୁଭୂତି ମୁଁ ଛୋଟ ପୁଅ ମାନେ ଜନ୍ମ ହେଲା ଟାଇମ୍ରେ ଅନୁଭୂତି। ସେ ଜନ୍ମ ହେଲାରୁ ବହୁତ କଷ୍ଟ ତକଲିଫରେ ଡକ୍ଟର କହିଥିଲେ ଅପରେସନ୍ ହେବା ପାଇଁ। ତ ଅପରେସନ୍ ହେବା ପାଇଁ ତ ସାଇନ୍ ବି କରିଦେଇଥିଲେ, କିନ୍ତୁ ସେଇଟା ମୋର ବି ମନରେ ନଥିଲା। କିନ୍ତୁ ଭଗବାନଙ୍କ ଜଗନ୍ନାଥଙ୍କ ଆମର ଇଷ୍ଟ ଦେବ ମାଆଙ୍କର ଡାକିଥିଲି। ମା ତ ନାହିଁ ମୋର ଜନ୍ମ, ଆମେ ଛୋଟ 9-10 ବର୍ଷ ହେଇଥିଲା ମା ପଳେଇଛନ୍ତି। ତ।
ତ ସେଇ ହିସାବରେ ଭଗବାନ ଅଚାନକ ମାନେ ଅଧଘଣ୍ଟା ଭିତରେ ସବୁ କିଛି ଜନ୍ମ ମାନେ ନର୍ମାଲ ହେଇଗଲା। ପିଲା ବି ମାନେ ବିମାରୀ ବି କିଛି ନାହିଁ, ସବୁ ଭଲ ହେଇଛି। ମାନେ ଡକ୍ଟର କହିଥିଲେ କମଜୋର ଅଛି ସବୁ, ମାନେ ପିଲାର ଓଜନ ସବୁ ଭଲ ଥିଲା, ସେଇଠି ଭଲ ହେଇଛି। ପିଲା ବି ଯେତେବେଳେ ଆଡ଼ମିସନ୍ କଲା, ସେଇ ଟାଇମ୍ରେ ବି ପିଲାର ବି ବହୁତ ବଡ଼ ଆଘାତ ପଡ଼ିଥିଲା, ଆଡ଼ମିସନ୍ ହେବାକୁ ନଥିଲା। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଆମ ଘରେ ଇଷ୍ଟକୁ ଡାକିଥିଲି। ତ ଅଚାନକ 2 ଦିନ ଭିତରେ ଫିର୍ ମ୍ୟାଡ଼ାମ୍ ଆସିକି ନେଇଗଲେ, ପିଲାର ଆଡ଼ମିସନ୍ ହେଲା ମୁମ୍ବାଇରେ।
ପିଲା ଆଡ଼ମିସନ୍ ହେଲା, କ'ଣ ହେଇଥିଲା ଯେ ଆଡ଼ମିସନ୍ କରିବା?
ଆଡ଼ମିସନ୍ ତାର ମାନେ ପାଟି ଫିଟୁ ନଥାଏ ଭଲ ଭାବେ, କ୍ଲିଅର ସେ ଓରେଲ୍ ମାନେ କହିପାରୁନଥାଏ, ରାଇଟିଂ ଲେଖୁଥାଏ କିନ୍ତୁ ଓରେଲ୍ କହିପାରୁନଥାଏ। ତ ନେବାକୁ ଇଂଲିଶରେ ନେବାକୁ ଆଡ଼ମିସନ୍ରେ ହେଉନଥାଏ। ତ ଦୁଇଟା ମ୍ୟାଡ଼ାମ୍ ମନା କରିଥିଲେ। ତ ପ୍ରିନ୍ସିପାଲ୍ କହିଲେ ହଉ, ସେ କୋସିସ ତ କରୁଛି ମା, ଏତିକି ତାର ଅଛି, ନେଇଯିବା। ଅଚାନକ ମାନେ ସେ ନେଇଗଲେ ଆଡ଼ମିସନ୍। ତ ହଉ, ଗୋଟେ ବର୍ଷ ଭିତରେ ସେ ପାଟି ଖୋଲିକି ତାର ସବୁ ହେଇ ଆସିଲା।
ପାଟି ଯେତେବେଳେ କଥା କହି ନ ପାରିଲା, ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ସମ୍ପୂର୍ଣ୍ଣ ଭାବେ ଭୟ ସହିତ ମାନେ କ'ଣ ବୋଲି କ'ଣ ଭାବିଥିବେ?
ଜଗନ୍ନାଥଙ୍କୁ ଆସିକି ମୁଁ 22 ପାହାଚରେ ମୋ ପିଲାର ଇଏ କରିକି ତାଙ୍କର ଯାହା ମନ ମୋ ମନ ଅନୁଭୂତିରେ ଥିଲା।
ଏଇଲେ ସେ ପିଲା କଥା କହୁଛି?
ହଁ, ବହୁତ ବହୁତ କ୍ଲିଅର। ଏବେ ଆସି ବାହା ହେଇସାରିଲାଣି, ବୋଉ ଆସିଲାଣି, ଆଉ ସବୁ କିଛି ବି କାମ ଚାକିରି ସବୁ କାମ ବି ହେଲା, ପଢ଼ା ବି ହେଲା, ସବୁ ଭଲ ହେଇଛି।
ପ୍ରକୃତରେ ଏଇ ଯେଉଁ ପୁରୀରେ ଆସି ତାକୁ 22 ପାହାଚରେ ଗଢ଼େଇଲେ, କଥା କହିପାରୁନଥିଲା। ଆମେ ଜାଣିଛେ ଯେ ମୁକମ କରତି ବାଚାଳ, ସିଏ ଚାହିଁଲେ ମୁକ ବି କଥା କହିବ।
ହଁ, ଆହୁରି ବାପାଙ୍କର ବି ଏବେ ବାପା ନାହାନ୍ତି, ଏବେ ବର୍ତ୍ତମାନ ପଳେଇଲେ 4 ବର୍ଷ ହେଲା। ବାପାଙ୍କର ବହୁତ ମାନେ ଏତେ ସିରିୟସ୍, ମାନେ ବ୍ରହ୍ମପୁର ଡକ୍ଟର ବି ଛାଡ଼ି ଦେଇଥିଲେ, ଆଉ ଭୁବନେଶ୍ୱର ଯିବ ଯାଇ କଟକ ଯା, ଯାହା ବି କର, କିନ୍ତୁ ଆମର ଗ୍ୟାରେଣ୍ଟି ନାହିଁ। ବାପା ଆମର ମା ତ ନାହିଁ, ଭାଇ ତ ନାହିଁ, ସେଥିପାଇଁ ଆମ ବାପାଙ୍କୁ ବହୁତ ଟିକେ ଇଏ। ମୁଁ ଜଗନ୍ନାଥ ପୁରୀରୁ ନବ ମାନେ ତାଙ୍କର ଜନ୍ମଦିନ ଯେଉଁ ଉତ୍ସବ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ ନବ ଯେଉଁ ତାଙ୍କର ସ୍ନାନଟା, ସେଇଠୁ ମୁଁ ରିଟର୍ଣ୍ଣ ଯାଇଛି, ଶୁଣିଲି ବାପାଙ୍କର ସିରିୟସ୍। ସେଇ ମାନେ 7ଟା 8ଟା ରାତିରେ ବ୍ରହ୍ମପୁରରେ ଶୁଣିକି ମୁଁ ରିଟର୍ଣ୍ଣ ଆସିକି ଆମେ ଇଏକୁ ନେଇଗଲୁ ବିଶାଖାପାଟଣା। ତ ରାତି ଯାକ ବିଶାଖାପାଟଣା ମାନେ ରାସ୍ତା ଯାକ ଡାକୁଛି ଭଗବାନ। ଡକ୍ଟର ବି କହିଲେ ଆମର କିଛି ନାହିଁ, ତମ କର୍ତ୍ତବ୍ୟ ଉପରବାଲା ଭଗବାନଙ୍କର, ବାପାଙ୍କର ତମ କିଛି ହେବନି, ତମେ ନିଅ, ଉପରବାଲାଙ୍କ ଭରସା, ଆମର କିଛି ଗ୍ୟାରେଣ୍ଟି ନାହିଁ। ବାପାଙ୍କର ତ ସାଁସ ଚାଲୁନି ବର୍ତ୍ତମାନ, ଇଞ୍ଜେକ୍ସନ୍ ଦେଇଦେଇଛୁ, ସେଇଟା ଅଛି ପାୱାର 2 ଘଣ୍ଟା, ସେଇ ଭିତରେ ଯଦି ହେଲା ତ ଭଲ, ନାହିଁ ତ ସେ ଯାହା କିଛି ଆଉ। ତ 2 ଘଣ୍ଟା ଉପରେ 4 ଘଣ୍ଟା 5 ଘଣ୍ଟା ହେଇଗଲାଣି। ତ 6ଟା ବେଳକୁ ଯେତେବେଳେ ପହଞ୍ଚିଲୁ ବିଶାଖାପାଟଣା, ତ ସିରିୟସ୍ ମାନେ ଆଇସିୟୁରେ ନେଇକି ରଖିଲେ। ତ ସବୁ ମସିନ୍ ଲଗେଇ ସବୁ କଲେ, କିନ୍ତୁ ଆସୁନାହିଁ। ତ ମୁଁ ସେଠି ଗୋଟେ ଗଣପତି ଅଛନ୍ତି ବିଶାଖାପାଟଣାରେ, ସୀମାଚଳ ଭଗବାନ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଏମିତି ନମସ୍କାର କରନ୍ତି। ମୁଁ ପଚାରିଲି କ'ଣ ଏଇନା ଏଇଠି? ସୀମାଚଳ ଭଗବାନ। ମୁଁ କହିଲି ସୀମାଚଳ ଯିଏ ଭଗବାନ ଚଳନ୍ତି, ସେଇ ନୃସିଂହ, ସେଇ ଭଗବାନ, ସେଇ ଜଗନ୍ନାଥ, ସିଏ ଚଳନ୍ତି ଠାକୁର, ମୋର ଆଉ କିଛି ନାହିଁ। ହେ ପ୍ରଭୁ ସତ୍ୟ, ଯଦି ଭଗବାନ ମୋ ବାପା ମା ପିତା ଭାଇ ସବୁ ମୋର ବାପାକୁ ଫେରେଇ ଦେବ, ମୁଁ ଏଇଠୁ ଫେରେଇକି ମୋ ବାପାଙ୍କୁ ଡାକିକି ମୁଁ ଯିବି। ତ ମୁଁ ତମ ଚରଣ ଭକ୍ତି ମନ ଭାବରେ ବିଶ୍ୱାସ କରି ଆସିଛି, ତମ ଅବିଶ୍ୱାସ କରିବ ନାହିଁ ବୋଲି କହି ମୁଁ ପିଆ ଖିଆ କିଛି କରିନାହିଁ। 2 ଦିନ ହେଲା ତ ପାଣି ପିଇ ନଥିଲି। ସନ୍ଧ୍ୟା 4ଟା 45ରେ ଡକ୍ଟର କହିଲେ ଆସିବ, ଏମିତି ବ୍ୟସ୍ତ ହୁଅନି, ଆମେ କୋସିସ କରୁଛୁ। ଆଉ ବଡ଼ ଡକ୍ଟର ଆସିଲେ ନାହିଁ, ତାଙ୍କ ଭାଷାରେ କହିଲେ ମାନେ କିଛି ନାହିଁ, ସରି। ତ ମୁଁ ଆସି ମୁଣ୍ଡ ବାଡ଼ି ଆମର ସେଠି ଗଣପତି ଅଛନ୍ତି, ସେଠି ଦୀପ ଲଗେଇଥିଲି, ବସିଥିଲି। ତ ସେଇ ସମୟରେ କ'ଣ ଏମିତି ମୋତେ ଗୋଟେ ଆସିଲା ଆଘାତ, ମୋ ବାପା ଡାକୁଛନ୍ତି, ମୋତେ ଡାକୁଛନ୍ତି। ତ ମୁଁ ଜଲ୍ଦି ଯେତେବେଳେ ୱାର୍ଡ଼ ଭିତରକୁ ଗଲି, ତ ସିଷ୍ଟର ଡାକୁଛନ୍ତି ଡିପି ପାଢ଼ୀ, ଡିପି ପାଢ଼ୀ, ସେମିତି ଡିପି ପାଢ଼ୀ, ଦଣ୍ଡପାଣି ପାଢ଼ୀ। ତ ମୁଁ ଭିତରକୁ ଗଲି, ତ ତମର କିଏ? ମୁଁ କହିଲି ମୋ ବାପା। ତ ଆସିଗଲେ, ଚମତ୍କାର, ମୋତେ ଏମିତି ଚମତ୍କାର ହେଇଗଲା। ତ ଡକ୍ଟର ମୋ ମୁଣ୍ଡକୁ ମାରି କହିଲେ ଆମର ଆଶା ନଥିଲା, ଆମେ କୋସିସ କରୁଥିଲୁ ଏତେ ମାନେ ସମୟରେ ବ୍ରହ୍ମପୁର ଗ୍ୟାରେଣ୍ଟି ଦେଇନଥିଲା, ଆମେ ବି କୋସିସ କଲୁ, ତମର ବାପା ତମର ଭଗବାନଙ୍କ ଆଶୀର୍ବାଦରେ ବାପା ଆସିଗଲେ। ତ ସୋଡ଼ିୟମ୍ ଟିକେ କମ୍ ଅଛି, ବାପା କିଛି ଦିନ ତାଙ୍କେ ଭଲରେ ରହିବେ, ଧ୍ୟାନ ଟିକେ ନେବ।
ଏଡ଼େ ବଡ଼ ବିପଦ ଆପଣଙ୍କର ମହାପ୍ରଭୁ ନିଶ୍ଚିତ ଭାବରେ ଚାହିଁଦେଲେ ବୋଲି ଆପଣ ସେଇ ବାପାଙ୍କୁ ଫେରି ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ଭକ୍ତମାନେ ନିଜର ହୃଦୟରେ ରଖିଥାନ୍ତି। ପୁରୀ ଆସିଲେ ଆପଣଙ୍କ ପାଇଁ କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସୁନ୍ଦର ଅନୁଭୂତି ମଧ୍ୟ କହିବେ। ଜୟ ଜଗନ୍ନାଥ। ନା ଟିକେ କହିଲ?
ନା ବଙ୍ଗାଳୀ ପ୍ରଧାନ, ଆମର ବଙ୍ଗାଳୀ ପ୍ରଧାନ, ଆମର ତାକଡ଼ା।
କୋଉଠି?
ତାକଡ଼ା, ଗଞ୍ଜାମ।
ଗଞ୍ଜାମରୁ। ଆପଣ ହାତ ଟିକେ ତଳକୁ କରିଦିଅନ୍ତୁ। ଅନୁଭୂତି କହିଲେ?
ଅନୁଭୂତି ବହୁତ ବହୁତ, 35 ବର୍ଷ ତଳେ ସବୁ ଫ୍ୟାମିଲି ନେଇକି ଆସିଥିଲି। ଦୁଃଖର କଥା, ପଇସା ପତ୍ର କିଛି ନଥାଏ। ବଡ଼ ଦାଣ୍ଡରେ ମେଘ ପବନ ଆସିଲା, କାହାକୁ ଜଣା ନାହିଁ, ନଦୀ ପଇସା ନଥିଲା। ହେ ଜଗନ୍ନାଥ, ଆମକୁ ରକ୍ଷା କର। ତାପରେ 12 ଘଣ୍ଟା ଜଣେ ଡାକି ନେଲେ, ହେଲେ ଭାଇ କ'ଣ କାନ୍ଦୁଛ? ବୋଇଲେ ଆମର ପଇସା ପତ୍ର ଅଭାବ, ଆଉ ଆମେ କେମିତି ଜାଣିନୁ ନଦୀ କଥା। ନା ଆସ ଆସ, ନେଇ ଖୁଆଇ ବଚନ ଶୁଣେଇଲେ। ଆଉ ସେ ଜଗନ୍ନାଥ ରାତି ପାଇଲା ଆସିକି ଜଣେ ବୋଇଲେ ଭାଇ ଆସ ଜଗନ୍ନାଥ ଦେଖେଇ, ସେ ନେଇକି ରଖିଲେ। ତାପରେ ଅନୁଭୂତି କଥା ଭଗବାନ ମୋ ମା ଭଉଣୀ ସବୁ ଆନନ୍ଦ ରହିଲୁ। 3 ଦିନ କାଳ ରହିଲୁ, ସବୁଥିରେ ଖାଇ ମର୍ଜିରେ ଖାଇ ଧର୍ମଶାଳା ରହି ଖାଇ ପିଇ ଗଲୁ। ପ୍ରତିଦିନ ସଦାବେଳେ ଦୁଃଖ ସୁଖରେ ଏମିତି ପ୍ରତିବର୍ଷ ଆସୁଛୁ। ଜଗନ୍ନାଥ ଏମିତି 35 ବର୍ଷ ଆଣୁଛନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ ଯୋଗାଛି। ପଇସା ପତ୍ର ନଥାଏ, କିଏ ନା କିଏ ଆଣୁଛି ନେଉଛି। ଆଉ ଯେତେ ଶରୀର ବିପଦ ପଡ଼ିଲେ ବି ହେଲେ ରଖୁଛନ୍ତି। ସଟଡାଉନରେ କିଛି ଦେଇନି, କିଛି ଟୀକା ଫିକା ନେଇକିରି, ତଥାପି କ୍ଷୀରଚୋରା ଗୋପୀନାଥର ନାମ କଲୁ, ଫ୍ୟାମିଲି ନେଇକି ଆସୁ। ଏବେ 4-5ଟା ଆଶ୍ରମ ଦେଇଛନ୍ତି। ଆଉ କାଲି ବି ଗଲି ବୁଗୁଡ଼ା, କିଛି ନଥ ପଇସା ପତ୍ର, ଶାଗ ଟିକେ ବିକିଦେଲି। ନାଇଁ ନାଇଁ, ମୁଁ ଜଗନ୍ନାଥ ଟିକେ ଦର୍ଶନ କରି କାର୍ତ୍ତିକ ମାସରେ ନାମ ବୁଲି ମୁଁ କିନ୍ତୁ ବୁଲି ପଳାଇ। କାଲି ଆସିଲି, ଜଗନ୍ନାଥଙ୍କ ଦର୍ଶନ ହେଲା ବହୁତ ସୁନ୍ଦର। ଆଜି ବାବା ସବୁ ଖାଇବା ଦେଇକି ରଖିଲେ।
ଆପଣ ଶାଗ ଟିକେ ବିକି ଦେଇକି କାଳିଆର ଦର୍ଶନ କରିବା ପାଇଁ ସେଇ ପଇସାରେ ପଳେଇ ଆସିଲେ।
ସେଇ ପଇସାରେ ମୋର 300 ଟଙ୍କା ହେଇଗଲା। ଗାଡ଼ି ଖର୍ଚ୍ଚ 150 ଟଙ୍କା ଲେଖେ ହେଉଛି। ଓଡ଼ ଗାଁରୁ ସୁନ୍ଦରରେ ଆଣିକି ଦେଲେ ବାବାନେ କହି ଜନି ଜନି।
ଶାଗ ଚାଷ ଆପଣ କରୁଛନ୍ତି?
ନାଇଁ, ଏରା ଅନ୍ୟ ଶାଗ କିଣିକି ଆଣି, ବୋଇତାଳୁ ଶାଗ, ଝୁଡ଼ୁଙ୍ଗ ଶାଗ, ଏସବୁ ନାନା ପ୍ରକାର ଶାଗ ମିଶେଇକିରି।
ନାନା ପ୍ରକାର ଶାଗ ବିକି ଦେଇ ସେଇଥିରୁ ଯାହା ପଇସା ପାଇଲେ ଆଉ ଘର ପାଇଁ ରଖିଲେନି, ସିଧା ପଳେଇ ଆସିଲେ।
ସେଠି ମୁଁ ପଚାରିଲି, ମୋ ଭାଜା କିଏ ନାହାନ୍ତି ପିଲାମାନେ, ମନା କଲି। ଜଣେ କଟିପଟ ଟିକେ ଦେଲେ, ବଙ୍କା ଟିକେ ଦେଲେ, ଆଶ୍ରମ ଆଣିକି ରଖିଲି। ବାବା ଦେଇକିରି କହିଲେ ତମେ ରହିଯାଅ। ନାଇଁ, ମୁଁ କାର୍ତ୍ତିକ ମାସ ଗଲେ ନାମ ବୁଲିବି, କାଲି ନାମ ଯଜ୍ଞ ଅଛି ଗାଁରେ। ନାଇଁ, ମୁଁ ଆଜି ଯିବି ହେରି ସକାଳୁ ସକାଳୁ ବାବା କହିକିରି।
ନାମ କରିବାକୁ ଟିକେ ଆଗ୍ରହ ଅଛି?
ମୋର ଆଗ୍ରହ। ଆଉ ଅଷ୍ଟପରି ସବୁ ବର୍ଷ କରେ ମାଗିକିରି, କିଏ 50,000, 10,000, 20,000 ଦେଇକିରି ଅଷ୍ଟପରି ସବୁ ବର୍ଷ କରାହେଉଛି। ଏ ବର୍ଷ ବି କଦମଠେ ଗୋଟେ ହେବାକୁ ଯୋଗାଡ଼ କରିଛି, ପୁରୀ ସାଧୁସନ୍ତଙ୍କୁ ନିମନ୍ତ୍ରଣ କରିଛି, ସବୁ ଯିବେ। ଆଉ ସେମିତି 5, 7, 10 ବର୍ଷ ହେଲା ପଇସା ପତ୍ର ନଥାଏ କି ଜଗନ୍ନାଥ କହିଦେଲେ ସେ କେତେ ଟଙ୍କା ଆସେ, କେତେ ଚାଉଳ ପତ୍ର ଆସେ, ସେ କଥା କହିପାରିବିନି। ମା ଲକ୍ଷ୍ମୀ ଡାକିଦେଲେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ମୁଁ ଜାଣୁନି କିଛି ନାହିଁ। କାଠ ପତ୍ର କିଏ ଗାଡ଼ି ଦେଉଛି, କିଏ ଟଙ୍କା ଦେଉଛି, କିଏ ଡାଲି ଦେଉଛି, କିଏ ଘିଅ ଦେଉଛି, ଦେଇକିରି ଏମିତି ଯଜ୍ଞ ଚାଲିଛି। 10
ଅଷ୍ଟପହରୀ ସଂକୀର୍ତ୍ତନ, ଭାଗବତ ପରାୟଣ, ଏସବୁ ସାଧୁ ସନ୍ତମାନଙ୍କୁ ଡାକି ଗୋଟେ ଆପଣ କରିବା ଦ୍ୱାରା ଗୋଟେ ଖୁସି ପାଉଛନ୍ତି?
ବହୁତ ଖୁସି, ଟିକେ ନାହିଁ, ଏତେ ଆନନ୍ଦ ଜୀବନରେ। ମୋର ପଇସା ନାହିଁ କି ପଢ଼ା ନାହିଁ କି ବଳ ନାହିଁ, କିନ୍ତୁ ଯାହାକୁ ଯେଉଁଟା ମାଗିଲେ ସେ ଭଗବାନ ସବୁ ଦିଅନ୍ତି, ତାଙ୍କ ହାତରେ ଦେଇକି ସବୁ କରନ୍ତି, କରିକିରି ଚାଲିଛି। ଏବେ ହେଲେ 8-10 କୁଇଣ୍ଟାଲ ଚାଉଳ ଅଛି। ଆଉ ଜଣେ 10,000, 20,000, 50 ଦେବେ ସବୁ କହିଛନ୍ତି। ଆଉ ତାଙ୍କର ଦୟାରେ ନହେଲେ ହେଇଥାନ୍ତା।
ଧରନ୍ତୁ ସିଏ ନଦେବେ?
ନ ଦେବେ ନିଶ୍ଚୟ କରିବି, ଗୋଟେ ଜାଗା ଅଛି ନହେଲେ ବିକିଦେବି, କିନ୍ତୁ ନାମ ଟିକେ କରିବି ଭାବୁଛି, ସଂସାର ଆଉ କିଛି ନାହିଁ।
ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା। ଯଦି କିଏ ଦେଲା ଦେଲା ଦଉ, ନହେଲେ ଖଣ୍ଡିଏ ଯେଉଁ ଜାଗା ରଖିଛି ବିକି ଦେଇ ପ୍ରଭୁଙ୍କ ଅଷ୍ଟପହରୀ କରିବି।
ସେତିକି ମୋର ଲାଷ୍ଟ, ସେତିକି। ମୋ ଜୀବନରେ କିଛି ନଥିଲା, ଖାଇବା ପିଇବାକୁ ସବୁ ଦେଇଛନ୍ତି ଭଗବାନ, ସେତିକିରେ ଟିକେ ଚଳୁଛି, ଅଭାବ ନାହିଁ କି ବଳକା ନାହିଁ। କିନ୍ତୁ କିଏ କୋଉ ମାସକୁ ଥରେ, 2 ମାସ ଥରେ, ମୋର ତ 12 ମାସ ଆସୁଛି। ଏବେ 10 8ଟା ଆଶ୍ରମ ପରିଚୟ ହେଲେ ଅଛନ୍ତି ବାବାମାନେ, ସବୁ ଦିଆ ଘିନା ଖାଇବା ପିଇବା ମୋର ଅଭାବ ନାହିଁ କିଛି।
ସାଧୁ ସନ୍ତଙ୍କର ପୁରୀ ଆସି ଟିକେ ସେବା କରନ୍ତୁ।
ହଁ, ସାଧୁ ବଳରାମ କୋଟ, ସାଂସଦା, ପାପୁଲିଆ, ବୈଷ୍ଣବ, ସବୁଯାକ ସାଧୁ ସନ୍ତର ସବୁ ସେବା ଟିକେ ମିଳୁଛି। ଏତିକି ଜଗନ୍ନାଥ ରଖିଛି ମୋତେ ଜୀବନରେ ଆଉ କିଛି ନ ମିଳେ, ବରଦାନଟା ତ ପତିତପାବନ ଟିକେ ଦର୍ଶନ ଜୀବନରେ ହଉ, ମୋର ଆଉ କିଛି ମାଗୁନି ସଂସାର। ଏ ପରିବାର ଶାନ୍ତି ନାହିଁ, କିଛି ନାହିଁ ଶାନ୍ତି, ଏସବୁ ନିଜର କିଏ ନୁହଁ, କେବଳ ଜଗନ୍ନାଥ, ମା ଲକ୍ଷ୍ମୀ ଆଉ ବଳଦେବଙ୍କର କି କଥା କହି ତାଙ୍କ ତ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ପ୍ରଭୁଙ୍କୁ ଯେଉଁଭଳି ଭାବରେ ଖୋଜନ୍ତି, ଆପଣ ସେମିତି ଖୋଜୁଛନ୍ତି, ସେଇ ଭାବ ଥାଉ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି, ସୁନ୍ଦର ମଧ୍ୟ ବିଶ୍ୱାସ ଭାବ। ଜୟ ଜଗନ୍ନାଥ। ଏମିତି ଅନେକ ସରଳିଆ ସରଳ ସ୍ୱଭାବର ଲୋକ ହିଁ ପ୍ରଭୁଙ୍କ ପାଖକୁ ଯାଆନ୍ତି। କେତେ ସୁନ୍ଦର ଭାବରେ ଶାଗ ଟିକିଏ ବିକିଦେବି, ଯେତିକି ପଇସା ହେଲା ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି ଏବଂ ବିଭିନ୍ନ ମଠବାଡ଼ି ମାନଙ୍କରେ ସାଧୁ ସନ୍ତଙ୍କର ସେବା କରିବି, ଅଷ୍ଟପହରୀ କରିବି, ନାମକୀର୍ତ୍ତନ କରିବି, ଏଇଥିରେ ମୁଁ ଆନନ୍ଦ ପାଇବି। ଏ ସଂସାର ଭିତରେ ମୁଁ ରହିବିନି। ଧନ ନଥିଲେ ବି ମନ ଟିକିଏ ଅଛି ପ୍ରଭୁଙ୍କ ପାଖରେ। ଶାଗ ହଉ ଯାହା ହଉ ବିକିଦେବି, ପ୍ରଭୁଙ୍କ ପାଖକୁ ଆସିବି। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭୂତି ସେ ତାଙ୍କର ମନରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହୁ।
ସତ୍ୟଜିତ ଦେ, ବାଲେଶ୍ୱର ବସ୍ତା ବ୍ଲକ।
ସତ୍ୟଜିତ ଦେ, ବାଲେଶ୍ୱର।
ବାଲେଶ୍ୱର।
କୁହନ୍ତୁ, ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଆଗ କୁହନ୍ତୁ।
ଅନୁଭୂତି କ'ଣ କହିବି, ଭାବ ବିହ୍ୱଳ ମୁଁ, ପୁରା ଜଗନ୍ନାଥଙ୍କ ପ୍ରେମୀ ମୁଁ।
ଆପଣ ସିଧା ତାଙ୍କୁ ଅନଉନାହାନ୍ତି, ଆମର ସାମ୍ନାକୁ ଅନେଇବେ, କୁହନ୍ତୁ।
ମୁଁ ପୁରା ଜଗନ୍ନାଥଙ୍କ ପ୍ରେମୀ। ସବୁବେଳେ ମୁଁ ପ୍ରାୟ ସକାଳୁ ଅଧଘଣ୍ଟେ ବି ହରେ କୃଷ୍ଣ ଜପ କରେ। ଏ ବୟସରେ ସବୁବେଳେ ଜଗନ୍ନାଥଙ୍କ ନାମ ଜପ କରେ। ମୁଁ ମନେ ମନେ ବି ସବୁବେଳେ ତାଙ୍କ ନାମ ନିଏ।
ଆଉ ଜଗନ୍ନାଥଙ୍କ କହିବାକୁ ଗଲେ ମୋ ଲୋମ ପୁରା ଟାଙ୍କୁରି ଯାଉଛି, ଯାହାକି ଠାକୁରଙ୍କର ଦୟା କୃପା ଯୋଗୁଁ ଆଜି ମୁଁ ଏତେ ବାଟ ପହଞ୍ଚିଛି। ମୁଁ ଜଣେ ସାଧାରଣ ପ୍ରାଇମେରୀ ଟିଚର, ଆଉ ଆଜି 10 ବର୍ଷ ଧରିକି ମୁଁ ଥିଲି ଢେଙ୍କାନାଳରେ। ମାନେ ଠାକୁରଙ୍କର ଡାକ ଶୁଣି ସେ ବର୍ଷ ମୋତେ ଟ୍ରାନ୍ସଫର୍ କରେଇଛନ୍ତି। ଯାହା ହଉ, ତାଙ୍କ ପ୍ରତି ମୋର ଭଲ ପାଇବା ରହିଥାଉ, ତାଙ୍କର ମୋ ପ୍ରତି।
ନିଶ୍ଚିତ ଭାବରେ ଆପଣ ଗୋଟେ ସରକାରୀ ଚାକିରି କରୁଛନ୍ତି, ଶିକ୍ଷକତା କରୁଛନ୍ତି। ଶିକ୍ଷକତା ଭିତରେ ଆପଣ ଦୂରରେ ଥିଲେ, ପାଖକୁ ଆସିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ରହିଛି। ସେଇ ଚାକିରି କ୍ଷେତ୍ରରେ ହଉ ଆଉ କୌଣସି କ୍ଷେତ୍ରରେ ଗୋଟେ ଅନୁଭୂତି ଯାହାକି ଆପଣ ଏପର୍ଯ୍ୟନ୍ତ ମନେ ରଖିଛନ୍ତି, ସେ ଅନୁଭୂତିଟି ଟିକେ ଆଉ ଗୋଟେ କୁହନ୍ତୁ।
ଅନୁଭୂତି ମାନେ ମୁଁ ତ ମାନେ ଟ୍ରାନ୍ସପୋର୍ଟଟା ହେଉଛି ମୋର ତ ସବୁଠୁ ବଡ଼ ଅନୁଭୂତି। ୟାଠୁ ଠାକୁର ମୋତେ ଆଉ ବଡ଼ ଦୟା କ'ଣ କରିପାରନ୍ତି? ଆଉ ମୁଁ ସବୁବେଳେ ଭାବେ ଠାକୁର ଯାହା ବି ଦେଉଛନ୍ତି ସେଇଟା ତାଙ୍କର କୃପା, ଆଉ ମୁଁ ଯାହା ବି ପାଉଛି ମାନେ ଟିକେ ବିଳମ୍ବ ହେଲେ ବି ମୋ ପାଇଁ ଠାକୁର ବହୁତ କିଛି ଭଲ କାମ କରୁଛନ୍ତି। ସବୁବେଳେ ମୋତେ ସୁଖରେ ମୋ ଚଲାପଥ ସୁଗମ କରୁଛନ୍ତି। ମୁଁ ବାଇକ୍ରେ ପ୍ରାୟ 300 କିଲୋମିଟର ଯିବା ଆସିବା କରେ, ସିଏ କିନ୍ତୁ ସବୁବେଳେ ମୋତେ ମାନେ ଏତେ ଲଙ୍ଗ ଡିଷ୍ଟାନ୍ସ ସେ ଯାହାକି ମାନେ ମୋତେ ସୁରୁଖୁରୁରେ ନେଇକି ଘର ପହଞ୍ଚାନ୍ତି, ପୁଣି ଘରୁ ନେଇ ସ୍କୁଲରେ ପହଞ୍ଚାନ୍ତି। ଏହା ଗୋଟେ ମାନେ ତାଙ୍କର ଆଶୀର୍ବାଦ ବିନା ଆଉ କିଛି ନ ହୋଇପାରେ। ୟାଠୁ ବଡ଼ ଆଶୀର୍ବାଦ ମୁଁ ଆଉ କିଛି ପାଇବିନି। ଆଉ ସବୁବେଳେ ମୁଁ ଗୋଟିଏ କଥା ଡାକେ ଠାକୁରଙ୍କୁ, ମୋ ବାପା ମା ଦେହ ସବୁବେଳେ ଭଲ ରହୁ, ସେ ସବୁବେଳେ ସୁଖ ଶାନ୍ତିରେ ରହୁଥାନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ କ'ଣ ଆପଣ ନିଜେ ଅନୁଭବ କରିଛନ୍ତି। ତେଣୁ 300 କିଲୋମିଟର ପଥକୁ ଅତିକ୍ରମ କଲା ଭିତରେ ପ୍ରତିଦିନ ଏ ପ୍ରଭୁଙ୍କ ଦୟା ନହେଲେ ସବୁ ସମ୍ଭବପର ହୁଏ ନାହିଁ। ପୁଣି ସୁରକ୍ଷିତ ଭାବରେ, କୌଣସି ପ୍ରକାର ବିପଦ ନାହିଁ, ଆପଣ ଚଲେଇଛନ୍ତି 300 କିଲୋମିଟର ଯିବା ଆସିବା କରି ପ୍ରଭୁଙ୍କୁ ଡାକି।
ନିଶ୍ଚୟ, ମୁଁ ସବୁବେଳେ ଯେତେବେଳେ ବି ଗାଡ଼ି ଚଲାଏ ହରେ କୃଷ୍ଣ ହରେ କୃଷ୍ଣ ସବୁବେଳେ ମୁଁ ମହାମନ୍ତ୍ର ହିଁ ଜପ କରି ଚାଲେ। ରାତି 3ଟାରୁ ବାହାରେ, 9ଟା 10ଟା 10:30 ହେଇଯାଏ ମୋତେ ସ୍କୁଲରେ ପହଞ୍ଚିବା, କିମ୍ବା ସ୍କୁଲରୁ ବାହାରିଲେ ଘରେ ପହଞ୍ଚିବା ପାଇଁ 6 ଘଣ୍ଟା 6.5 ଘଣ୍ଟା। ମହାମନ୍ତ୍ର ମୋର ଜପ ମୁହଁରେ ସବୁବେଳେ ଥାଏ। ପ୍ରାୟ ଦୁର୍ଘଟଣାରୁ ବି ମଧ୍ୟ ବାଇକ୍ରେ ମୁଁ ପାଞ୍ଚ ପାଞ୍ଚ ଥର ମାନେ ସିଓର ଦୁର୍ଘଟଣାରୁ ମୁଁ ବଞ୍ଚିଛି।
ପାଞ୍ଚ ପାଞ୍ଚ ଥର ମାନେ ସିରିୟସ୍ ଦୁର୍ଘଟଣାରୁ ବଞ୍ଚିଛନ୍ତି, ଗୋଟିଏ କହୁନାହାନ୍ତି।
ଦୁର୍ଘଟଣା ମାନେ ମୁଁ ଥରେ ଏଇ ରିସେଣ୍ଟ କହୁଛି, 15 ଦିନ ତଳେ ମୁଁ ଯାଉଥିଲି ଟ୍ରକ୍ରେ, 2ଟା ଟ୍ରକ୍ ସୁର ପାଖରେ ଯାଉଥିଲି, 2ଟା ଟ୍ରକ୍ ମାନେ ମୁଁ ଭାବିଲି ମଝି ବାଟେ କ୍ରସ୍ କରିଯିବି, ମଝିରେ କ୍ରସ୍ କରିଯିବି, କିନ୍ତୁ ମୁଁ ଭାବିଲି ସେ 2ଟା ଟ୍ରକ୍ ପୁରା କଞ୍ଜେଷ୍ଟେଡ଼ ହେଇଗଲେ, ଏତେ କ୍ଲୋଜ୍ ହେଇଗଲେ ଯେ ମୁଁ ଭାବିଲି ଆଜି ମୁଁ ଘାଣ୍ଟିଗଲି। କିନ୍ତୁ ଦେଖିଲା ବେଳକୁ ଗୋଟିଏ ସେକେଣ୍ଡ 2 ସେକେଣ୍ଡ ପରେ ପୁଣି ଆବେଳେ ସେମାନେ ମୁଁ ମହାମନ୍ତ୍ର ଜପ କରିଦେଲି ସାଙ୍ଗେ ସାଙ୍ଗେ, ସେ ସାଙ୍ଗେ ସାଙ୍ଗେ ପୁଣି ଟ୍ରକ୍ 2ଟା ପୁଣି ୱାଇଡ଼ ହେଇଗଲେ, ଯାହାଫଳରେ ମୁଁ ତାଙ୍କୁ କ୍ରସ୍ କରିକି ପୁଣି ଆଗକୁ ପଳେଇ ଯାଇପାରିଲି। ଏଇଭଳି ଭାବରେ ମୁଁ ପାଞ୍ଚ ପାଞ୍ଚ ଥର ମାନେ ଦୁର୍ଘଟଣାରୁ ବଞ୍ଚିଛି। ଆଉ ସେଥିପାଇଁ ମଧ୍ୟ ମୋ ବାଇକ୍ଟାକୁ ମୁଁ ମୋ ପୁଅ ଭଳି ଭାବେ, ମୋ ବାଇକ୍ଟା ମୋତେ ଯେମିତି ସେ ସଫର କରେ, ମୁଁ ଭାବେ ଯେ ମୋ ପୁଅ ମୋତେ ନେଇକି ଯାଉଛି ହେଲା। ତେଣୁ ସବୁ ମହାମନ୍ତ୍ର ସାଙ୍ଗରେ ମୋ ବାଇକ୍ଟାକୁ ମଧ୍ୟ, କାଳୀ ମାତାକୁ ମଧ୍ୟ ମୁଁ ବହୁତ ଭଲ ପାଏ ହେଲା। ସେ ମୋତେ କେବେ
ମହାମନ୍ତ୍ର ଏମିତି ପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆପଣ ମହାମନ୍ତ୍ରକୁ ତୁଣ୍ଡରେ ଧରନ୍ତୁ। ଯେଉଁ ଅନୁଭୂତି କଥା କହୁଛନ୍ତି ସେ ବାସ୍ତବ ଅନୁଭୂତି। ଯେତେବେଳେ ଗାଡ଼ିରେ ଯାଉଛନ୍ତି କିମ୍ବା କୌଣସି ପଥ ଅତିକ୍ରମ କରୁଛନ୍ତି, ସେ ପ୍ରଭୁଙ୍କୁ ନେଇ ଆପଣ ଯାଆନ୍ତୁ। ଧନ୍ୟବାଦ ଦେବେ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଆହୁରି ଅନେକ ଅନୁଭବ ନିଶ୍ଚିତ ରହିଛି ଅନୁଭବର ଠାକୁରଙ୍କର। ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭବ କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ନିରୁପମା ଚିନରା, ମୁଁ ପିପିଲି ନୂଆ ଶାସନରୁ ଆସିଅଛି।
ନୂଆ ଶାସନ ପିପିଲି ନାଇଁ, ଅନୁଭୂତି କହିବେ। ପୁରୀ ଜିଲ୍ଲାର ଲୋକ, ପ୍ରଭୁଙ୍କ ସହିତ ଭାବ ରହିଛି ନା ନାହିଁ?
ଅଛି, ଅଛି, ବହୁତ ଅଛି, ବହୁତ ଅଛି ଆଜ୍ଞା। ମୁଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକର ଟୋଲମପଡ଼ା ଗ୍ରାମବାସୀ। ମୁଁ 2005 ମସିହା କଥା, ମୁଁ ସେତେବେଳେ ଅଷ୍ଟମ ପଢ଼ୁଥାଏ। ଅଷ୍ଟମ ପଢ଼ୁଥାଏ। ଆମ ସ୍କୁଲ ପ୍ରଥମ ପିକନିକ୍ ହେଉଥାଏ, ତ ଆମେ ସମସ୍ତେ ଆସିଲୁ, ସ୍କୁଲ ପିଲା, ସାଙ୍ଗସାଥି, ବାହାର ଲୋକ, ଗାଁ ଲୋକ ସମସ୍ତେ ଆସିଲୁ। ତ ଆମେ ସବୁଆଡ଼େ ଆମର ଲାଷ୍ଟ ଥାଏ ପୁରୀ ଆସିବାକୁ। ଆମେ ସବୁଆଡ଼େ ବୁଲାବୁଲି କରିଲୁ, ଲାଷ୍ଟକୁ ପୁରୀ ଆସିଲୁ। ପୁରୀ ଆସିଲୁ, ଆମ ଗାଡ଼ିର ଗୋଟେ କ'ଣ ଅସୁବିଧା ଥାଏ ବୋଧେ, ଗାଡ଼ି ଗୋଟେ କୌଣସି ଛକ ଠିଆ ହେଇଥାଏ। ମୁଁ ସେଇଠି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ଯଦି ଶାଶୁଘରଟା ପୁରୀ ପାଖାପାଖି କେଉଁଠି ହେଇଯାଆନ୍ତା, ମୁଁ ଆପଣଙ୍କୁ ସବୁବେଳେ ଆସିକି ଦର୍ଶନ କରିପାରନ୍ତି। 2011 ମସିହା ମୋ ଶାଶୁଘର ପୁରୀ ହେଲା। ବହୁତ ବାଧାବିଘ୍ନ ପରେ ମୋ ଶାଶୁଘର ପୁରୀ ହେଇଛି। ମୁଁ ଆଜି ଯେତେବେଳେ ବି ଚାହିଁଲା ଆଜି ଆସିପାରୁଛି ପୁରୀ। ଆଜି ବି ଠାକୁରଙ୍କୁ 4-5 ଦିନ ହେଲା ଡାକିଲି, ପ୍ରଭୁ କେବେଟା ଆପଣଙ୍କୁ ଯିବି ଟିକେ ଦର୍ଶନ କରିବାକୁ। ବହୁତ ଡାକେ ସବୁଦିନ ରାତିରେ। କାଲି ରାତି ସାରା, କାଲି ମାନେ ବହୁତ ଆମର ପୁରୀ ଆସିବାର ପ୍ରୋଗ୍ରାମ୍ ହେଲା, କାଲି ରାତି ସାରା ମୁଁ ଶୋଇନି ଆଜ୍ଞା। ଠାକୁରଙ୍କ କଥା ଭାବି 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 ଆଜି ସକାଳୁ ନିଦ ନାହିଁ, ସକାଳୁ ଆସିଛି ପୁରୀ ଠାକୁରଙ୍କୁ ଦର୍ଶନ କରିବାକୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ମହାପ୍ରଭୁଙ୍କ କଥା ମନେ ପକାଇଲେ ଆପଣଙ୍କର ଆଖିରୁ ନିଦ ହଜିଯାଏ।
ଆଜ୍ଞା ଆଜ୍ଞା।
ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ।
ସଦାବେଳେ ଖୋଜୁଥାନ୍ତୁ, ପ୍ରଭୁ ଆପଣଙ୍କୁ ସେଇ ନିଦ ଭିତରେ ଦେଖା ଦିଅନ୍ତୁ ଏବଂ ବାସ୍ତବରେ ଦେଖା ଦିଅନ୍ତୁ, ସବୁକିଛି ପ୍ରଭୁଙ୍କୁ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଅନୁଭବ କଥା ଅତି ସୁନ୍ଦର ଭାବରେ ଭକ୍ତିର ବିଶ୍ୱାସର ସହିତ ପ୍ରକାଶ କରନ୍ତି, ବାସ୍ତବରେ ସିଏ ହିଁ ଅନୁଭବ କରିଥାନ୍ତି। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଅନେକ କିଛି ଭକ୍ତକୁ ନେଇ ଯେତେବେଳେ ଆମେ ପ୍ରସାରିତ କରୁଛୁ, ତା ଭିତରୁ ବି କିଛି ବିଶ୍ୱାସନୀୟ ଶବ୍ଦ ମାତ୍ର ପାଇଛୁ, ବିଶ୍ୱାସନୀୟ କଥା ବି ଅନୁଭବ ପାଇଛୁ। ଏଇ ହେଉଛି ଅନୁଭବର କାର୍ଯ୍ୟକ୍ରମ ବା ଅନୁଭୂତିର କାର୍ଯ୍ୟକ୍ରମ। ସମୟ କହିଲାଣି ଅନୁଭୂତିର କାର୍ଯ୍ୟକ୍ରମକୁ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଏବଂ କାର୍ଯ୍ୟକ୍ରମ ସୂଚନା ପରିସରକୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା ସର୍ବଦା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ପ୍ରେମ ସହ ଆନନ୍ଦରେ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।